ଜଗନ୍ନାଥ। ଓମସୁଜତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରୁପମା ଗୋଟେ ନୂଆ ବ୍ଲଗକୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆଜି ମୁଁ ସବୁ ଲଡୁ ବନେଇବି। ବାଦାମ, କାଜୁ, ଇଏ ଖଜୁର। ଏଇଠି ଦେଖନ୍ତୁ, ଏଇଠି ଖଜୁର ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଆଉ ତେଲ ପକାଇଲି, ତାପରେ ଜିରା ପଡ଼ିଛି, ସୋରିଷ ପଡ଼ିଛି ବି। ଏଠି ପିଆଜ, କଞ୍ଚା ଲଙ୍କା ପକାଉଛି। ଏପଟେ ତରକାରୀ କରୁଛି, ଆଳୁ, ବାଇଗଣ, ଜାଇ ସବୁ ତରକାରୀ କରିବା ପାଇଁ। ଲୁଣ, ହଳଦୀ ବି ପକାଇ ଦେଇଛି। ଦେଖନ୍ତୁ, ଏଇଠି ଝୁଲଣ ପକାଇବା। ମା କାଟିଛନ୍ତି ଯେ କେତେ ବଡ଼ ବଡ଼ କରିକି ଝୁଲଣଟା କାଟି ଦେଇଛନ୍ତି, ଦେଖନ୍ତୁ। ଘୋଡ଼େଇ ଦେବା। କେତେ ବର୍ଷା ହେଉଛି, କାଲିଠୁ ବି ବର୍ଷା ଛାଡ଼ୁନି। ଦେଖନ୍ତୁ, ଏଇଠି ମୁଁ ଖାଇବା ପାଇଁ ଧରିଛି। ଦେଖନ୍ତୁ, ଉହା ଆଉ ରାଜମା, ରୁଟି ମୁଁ ଖାଇବା ପାଇଁ ଧରିଛି। ଏଠି ଖଜୁର କାଟିକି ରଖୁଛି। ଏଠି ଦେଖନ୍ତୁ, ଆଲମଣ୍ଡ ବାଦାମଟା ଭାଜୁଛି। ଦେଖନ୍ତୁ, କାଜୁ ଭାଜିନି, ଭାଜିବି। ଖାଇବୁ କି? ଏଇଟା ଯେଉଁ ପମ୍ପକିନ୍ ବୀଜ, ଏଇଟା ଫ୍ରାଏ କରୁଛି। ଏଇଠି ଦେଖନ୍ତୁ। ଏଇଟା ଫ୍ରାଏ ହେଇଗଲେ କାଜୁ ବି ଫ୍ରାଏ କରିଦେଇକି ଏଇଠି ରଖିଛି ପଲିଥିନରେ। ଏଇଠି ବି ଅଞ୍ଜିରି ଭିଜେଇଛି, ଦେଖନ୍ତୁ, ଏଇଠି ଅଞ୍ଜିରି ଭିଜେଇଛି। ସବୁ ଫ୍ରାଏ କରିକି ରଖିଦେଇଛି ଡ୍ରାଏ ଫ୍ରୁଟ୍। ଆଉ ସେପଟେ ଗ୍ରାଇଣ୍ଡିଙ୍ଗ କରିବାକୁ ଅଞ୍ଜିରି ଆଉ ଖିସମିସ ଆଉ ଖଦରା ସବୁ ଗ୍ରାଇଣ୍ଡିଙ୍ଗ କରିବି। ମଖାନା ଭାଜୁଛି। ଏଇଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଭାଜିକି ରଖିଦେଇଛି ଏଠି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ପାଉଡ଼ର କରିଦେଲୁ। ପାଉଡ଼ର କରିକି ଏଠି ଗୁଳା ତା ଲଡ଼ୁ ବନାଉଛୁ। ଏଠି ଦେଖନ୍ତୁ, ଏଇଟା ସେଠି ଲାଇଟ୍ଟା ଲଗେଇଲି, ଫ୍ୟାନ୍ଟା ଲଗା, ଲାଇଟ୍ଟା, ଫ୍ୟାନ୍।
ଲାଇଟ୍, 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 ଉପରେ, ଉପରେ ଲାଇଟ୍।
ଲାଇଟ୍। ଏଠି ଦେଖନ୍ତୁ। ଏଠି ଲଡୁ ତିଆରି ହେଉଛି। ଏପଟେ ବସିଲେ ଏପଟେ ଭଲ ଲାଗିବ। ଗୋଲ ଗୋଲ ଲଡୁ।
ଅଧାରୁ ଗ୍ରାଇଣ୍ଡରଟା ଖରାପ ହେଇଗଲା, ଆମକୁ ବେଶୀ ଅସୁବିଧା ହେବାକୁ ପଡ଼ିଲା। ତାକୁ ହେମଦସ୍ତାରେ ଛେଚିବାକୁ ପଡ଼ିଲା ଅଞ୍ଜିରିକି। ଅଧା ଜିନିଷ ହେଇପାରିଲା ଗ୍ରାଇଣ୍ଡରରେ, ଅଧା ଜିନିଷ ହେଇପାରିଲାନି। କେଜାଣି, ଗ୍ରାଇଣ୍ଡରଟା କେବେର ଗ୍ରାଇଣ୍ଡର ହେଇଗଲାଣି 8-10 ବର୍ଷ। ସେ ଭାଗିଗଲା ଆଉ।
ये मेरे लिए स्पेशली हुआ है।
ଏଇଟା ପୂଜା ପାଇଁ ହେଇଛି ସ୍ପେଶାଲି।
ସ୍ପେଶାଲି।
ଆଉ ଟିକେ କହିଲା।
ତାର ବ୍ଲଡ
ସେ କହୁଛି, ଦିଦି ମାମା, ଦିଦି।
ଅଛି ତ, ସେଇଥିପାଇଁ କରାହେଇଛି ଆଉ।
ମାମା, ଦିଦି କହୁଛି କି ଆଉ ଗୋଟେ ଥର କହିଲ।
ସ୍ପେଶାଲ କହ, ସ୍ପେଶାଲ।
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 ଲଡୁ ତିଆରି ହେଉଛି। ଗୋଟେ ସର୍ଟ ଭିଡ଼ିଓ। ଖିସମିସଟା ଗ୍ରାଇଣ୍ଡିଙ୍ଗ କରିକି ପକେଇଥିଲେ ଭଲ ହେଇଥାନ୍ତା। ଆମ ମା ଏଇଠି ବସିଛନ୍ତି, ସେ ତଳେ ବସି ପାରୁନାହାନ୍ତି, ଚେୟାରରେ ବସିଛନ୍ତି। ଆଉ ତଳେ ବସି ପାରୁନା, ଉଠି ପାରୁନା। ଆଉ ମାର ମୋର ତିଆରି କରୁଛୁ ଆଉ ସାଙ୍ଗ ହେଇକି। ଆଉ ଗୋଟେ ଫଟୋଟେ ନେଇ।
ତ ମୋ ମୁହଁ ଦେଖାଯାଉନି ଅଧା। ତମେ ପରେ ନହେଲେ ଉଠେଇବ, ସବୁ କଲା ପରେ ଉଠେଇବ ନହେଲେ। ପୁରା ଲଡୁ ପୁରା ଗୋଲ କରି ତାପରେ ଉଠେଇବ।
ଏଇଠି କରୁନ ଫଟୋ ଉଠେଇବା। କୋଉଠି କେମିତି ଗୋଟେ ଗୋଟେ ରହିଯାଇଛି। ଏମିତି ସାଇଡ୍ ହେଇକି ବସିଲ। ଏ ଝିଅ, ତାଙ୍କୁ ତଳକୁ ବସେଇଲୁ, ଗୋଟେ ଫଟୋ ନେଇ।
ହେପଟକୁ ଯୋଉଟା ଏପଟେ ଏପଟେ ମୁହଁ କରିକି ବସ।
ସାଙ୍ଗମାନେ, ଲଡୁ ତିଆରି ହେଇଗଲାଣି, ସବୁ ଡବାରେ ରଖିଦେଇଛୁ। ସେପଟେ ଅଛି ଡବାରେ। ଆଉ ଏଇଠି ତରକାରୀ ବସିଛି, କଟିକି ପୋଟଳ ଆଳୁ କଷା ହେବ ବୋଲି। ଦେଖନ୍ତୁ ଦେଖନ୍ତୁ, କଟିକି ପୋଟଳ ଆଳୁ ତରକାରୀ ବସିଛି। କଟିକି ପୋଟଳ ଝୋଳ ହେଇଗଲା, ଝୋଳ। ବନ୍ଦ କରିଦେବା। ଦେଖନ୍ତୁ, ଏ ଡବା ମାନଙ୍କରେ ସବୁ ରଖା ହେଇଯାଇଛି, ସେପଟେ ବି ରଖା ହେଇଛି ଲଡୁ। ଦେଖନ୍ତୁ ସାଙ୍ଗମାନେ, ରାତିର ଖାଇବାରେ ଏଇଠି କଟିକି ପୋଟଳ ଝୋଳ ଆଉ ରୁଟି। ଏଠି ନାୟକ ସାର୍ ଶୋଇଛନ୍ତି, ଆଉ ଏଠି ମୁଁ ଖାଉଛି, ଆଉ ସେ ଖାଇସାରିଲେଣି। ଆଉ ମା ସେଇଠି ଏପଟେ ଖାଇ ବସିଛନ୍ତି। ଆଉ ମା ଆସୁଛନ୍ତି ଦେଖିକି ପୁଣି ଗାବୁରୁ ଗାବୁରୁ କରିକି ଖାଉଛି। ନାୟକ ସାର୍ କହୁଛନ୍ତି ମୁଁ ଗାବୁରୁ ଗାବୁରୁ କରିକି ଖାଉଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.
ଖିଆଟା ତ ଭଲ ଲାଗୁଛି।
ଖାଇବାଟା
ଭଲ ଲାଗୁଛି, ଖିଆଟା ଭଲ ଲାଗୁଛି।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।